ଖୋର୍ଦ୍ଧା ବାଣପୁର ମାଣିକପୁର ଗାଁରେ ନିଖୋଜ ବୃଦ୍ଧଙ୍କ ଏବେ ଯାଏଁ ମିଳିନି ପତ୍ତା। ଗତକାଲି ଗାଁ ନିକଟସ୍ଥ ଶାଳିଆ ନଦୀକୁ ଗାଧୋଇବାକୁ ଯାଇ ନିଖୋଜ ଥିଲେ ଚରଣ ବେହେରା। ସୂଚନା ମୁତାବକ ନଦୀର ସୁଅରେ ଗୋଡ଼ ଖସି ସେ ଭାସି ଯାଇଥିଲେ। ଗତକାଲିଠୁ ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକେ ତାଙ୍କୁ ଖୋଜାଖୋଜି କରୁଛନ୍ତି। ଏଯାଏଁ ତାଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଶକ୍ତି ମହାପାତ୍ର। ଶକ୍ତି, କେତେବେଳେ ଅଘଟଣ ଘଟିଥିଲା? ପାଖାପାଖି ରେସ୍କ୍ୟୁ ଅପରେସନକୁ କେତେ ଘଣ୍ଟା ବିତିଲାଣି ଏବଂ ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି କି?
ହଁ ପୂଜା, ଗତକାଲି ସକାଳୁ ମାଣିକପୁର ଗାଁର ଚରଣ ବେହେରା ଜଣ ନାମକ ଜଣେ ବୃଦ୍ଧ ଲୋକ, ସେ ସକାଳୁ ସେ ତାଙ୍କ ଘର ଗାଁ ସାମ୍ନା ଯୋଉ ମାଣିକପୁର ସାମ୍ନାରେ ଜଣେ ନଈକୁ ଯାଇଥିଲେ, ଯୋଉ ନଈରେ ବର୍ତ୍ତମାନ ଯେହେତୁ ଲଗାତାର ବର୍ଷା ହେଉଛି ଏବଂ ଡ୍ୟାମର ପାଣି ଆସୁଛି, ପ୍ରବଳ ବେଗରେ ପାଣି ଆସୁଛି, ତେଣୁ ପ୍ରଖର ସୁଅରେ ସେ ଗାଧୋଉଥିବା ସମୟରେ ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ ସେ ଭାସି ଯାଇଥିଲେ। ତ କାଲି 10ଟା ବେଳୁ fire team, Banapur fire team ଏବଂ ସ୍ଥାନୀୟ ଲୋକ ତାକୁ ଦୀର୍ଘ 2-3 କିଲୋମିଟର ନଈ ଭିତରେ ଖୋଜାଖୋଜି କରିଥିଲେ ଏବଂ ଖୋଜାଖୋଜି କରିଲା ପରେ ବି ସେ ତାଙ୍କର ସନ୍ଧାନ ମିଳିନଥିଲା। ତେଣୁ ୟା ପରେ ବି ସେ କୋଉଠି ଅଛନ୍ତି, କଣ ଅଛନ୍ତି, ତାଙ୍କର କିଛି ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। କୋଉଠି ଲାଗିଛନ୍ତି କଣ କିଛି ପତ୍ତା ମିଳିନାହିଁ। ଆଜି ସକାଳୁ ବି ଦେଖିବାକୁ ଗଲେ ପ୍ରାୟ 24-28 ଘଣ୍ଟା ହେଇଗଲାଣି। 28 ଘଣ୍ଟା ପରେ ବି ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ଆଜି ତାଙ୍କ ଗ୍ରାମବାସୀ ସେମାନେ ଖୋଜାଖୋଜି କରୁଛନ୍ତି। ଯାହା ଆମେ ବର୍ତ୍ତମାନ ଫାୟାର ଟିମ୍ ସହିତ କଥା ହଉଥିଲୁ, ସେମାନେ ଏପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ ପାଇଁ ବାହାରି ନାହାନ୍ତି। ତେଣୁ ସେ ଫାୟାର ଟିମ୍ ରେସ୍କ୍ୟୁ ଅପରେସନ କରିବେ ଏବଂ କୋଉ ଜାଗାରେ ଅଛନ୍ତି, ଯେହେତୁ ଶାଳିଆ ନଈଟା ଦୀର୍ଘ 20-30 କିଲୋମିଟର ରହୁଛି, ତେଣୁ ସେ ପାଣି ଯୋଉ ପ୍ରଖର ସୁଅ ରହୁଛି ଏବଂ ସେ ପାଣି ଭିତରେ କୋଉଠି ଲାଖିଛନ୍ତି କି କୋଉଠି ଅଛନ୍ତି, ଏବଂ ଶାଳିଆ ନଈର ଶାଖା ପ୍ରଶାଖା ଏମିତି ଅନେକ ନଈ ଅଛି, ତେଣୁ ସେ କୋଉ ଜାଗାକୁ ଯାଇଛନ୍ତି ଏପର୍ଯ୍ୟନ୍ତ କୌଣସି ପ୍ରକାର ସନ୍ଧାନ ମିଳିନାହିଁ ପୂଜା।
ଧନ୍ୟବାଦ ଶକ୍ତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶକ୍ତି ମହାପାତ୍ର ଆମକୁ ଅଧିକ ସୂଚନା ଦେଉଥିଲେ।